ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧ ଉତ୍ସବ ଉପଲକ୍ଷେ ଶତାୟୁ ତଥା ଓଡ଼ିଶାର ଲୋକପ୍ରିୟ ଦୈନିକ ଖବରକାଗଜ ସମାଜ ପକ୍ଷରୁ ଜିଲ୍ଲାସ୍ତରୀୟ ଓଡ଼ିଆ ପ୍ରବନ୍ଧ ପ୍ରତିଯୋଗିତା ଆୟୋଜିତ ହୋଇଛି। ଭୁବନେଶ୍ୱର, ଜୟପୁର, ବ୍ରହ୍ମପୁର ଏବଂ ରାଉରକେଲାଠାରେ ଏ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଆଗ୍ରହୀ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତା ସ୍ଥଳରେ 2 ଘଣ୍ଟା ପୂର୍ବରୁ ପହଞ୍ଚିଥିଲେ। ଆଜିର ପ୍ରବନ୍ଧ ପ୍ରତିଯୋଗିତାର ବିଷୟବସ୍ତୁ ରହିଥିଲା ଗୋପବନ୍ଧୁଙ୍କ ସ୍ୱପ୍ନରେ ଓଡ଼ିଶାର ବିକାଶ। ଜିଲ୍ଲା ସ୍ତରର ଶ୍ରେଷ୍ଠ ପ୍ରତିଯୋଗୀଙ୍କ ପ୍ରବନ୍ଧର ମୂଲ୍ୟାୟନ କରାଯାଇ ସେଥିରୁ ରାଜ୍ୟ ସ୍ତରରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ବିଜେତାଙ୍କୁ ମନୋନୀତ କରାଯାଇଛି। ସେମାନଙ୍କୁ ଆସନ୍ତା ଜୁଲାଇ 6 ତାରିଖରେ ଭୁବନେଶ୍ୱର ସୂଚନା ଭବନଠାରେ ଆୟୋଜିତ ଉତ୍କଳମଣିଙ୍କ ଶ୍ରାଦ୍ଧ ସମାରୋହ କାର୍ଯ୍ୟକ୍ରମରେ ପୁରସ୍କୃତ କରାଯିବ।
ହଁ, ମୁଁ ଆଜି ପ୍ରଥମ ସ୍ଥାନ ପାଇଛି ଆଉ ଏଥିରେ ମୁଁ ବହୁତ ଖୁସି ଅଛି। ଆଜି ସମାଜ ତରଫରୁ ଏ ଯେଉଁ କମ୍ପିଟିସନ୍ଟା ହେଇଥିଲା, ସେଥିରେ ପ୍ରଥମ ସ୍ଥାନ ପାଇଁ ମୁଁ ବହୁତ ଖୁସି ଅଛି। ଗୋପବନ୍ଧୁ ତ ବାସ୍ତବିକ ମୋ ପକ୍ଷରେ ଗୋପବନ୍ଧୁ ସତରେ ମହାନ। ସେ ଆମ ସମଗ୍ର ଉତ୍କଳର ତାଙ୍କୁ ମଣି, ମାନେ ଯିଏକି ମଣି ବହୁତ ମୂଲ୍ୟବାନ ହେଇଥାଏ, ସେଇଭଳିଆ ଆମ ଉତ୍କଳର ସେ ହେଉଛନ୍ତି ସବୁଠୁ ମୂଲ୍ୟବାନ ପୁରୁଷ। ସେଥିପାଇଁ ତାଙ୍କୁ ଉତ୍କଳମଣିର ଆଖ୍ୟା ଦିଆଯାଇଛି। ବର୍ତ୍ତମାନ ଯୁଗରେ ଦେଖିବାକୁ ଗଲେ ଉତ୍କଳମଣିଙ୍କ ଭଳିଆ ମାନେ ମନୁଷ୍ୟ ଏ ଯୁଗରେ ବହୁତ କମିଯାଇଛନ୍ତି, କାହିଁକି ନା ଉତ୍କଳମଣି ବହୁତ ଶିକ୍ଷିତ ଥିଲେ ଏବଂ ତାଙ୍କ ପରିବାର ସ୍ଥିତି ମଧ୍ୟ ଏତେ ଖରାପ ନଥିଲା। ସେ ଚାହିଁଥିଲେ, ନିଜେ ଓକିଲାତି ପାଠ ପଢ଼ିଥିଲେ ଏବଂ ଓକିଲାତିରେ ଚାକିରି ମଧ୍ୟ କରିପାରିଥାନ୍ତେ, କିନ୍ତୁ ସେ ଚାହିଁଥିଲେ ଯେ ମୋ ଉତ୍କଳ ଯେମିତି ଗରିବ ଅଛି, ମୁଁ ତାକୁ ଗରିବ ରାଷ୍ଟ୍ର ମାନେ ରାଜ୍ୟରୁ ଯେମିତି ବହୁତ ଉନ୍ନତ କରିପାରିବି। ସେଇଥିପାଇଁ ସେ ନିଜ ଚାକିରିକୁ ମଧ୍ୟ ସେ ଖାତିର କରିନଥିଲେ, ଆମ ଉତ୍କଳର ଜନସାଧାରଣମାନଙ୍କର ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଥିଲେ।
ଗୋପବନ୍ଧୁ ଗୁଡ଼ିକର ଶିକ୍ଷାନୀତି ଗୁଡ଼ିକ ଥିଲା ଜାତୀୟତାବାଦ, ଆତ୍ମନିର୍ଭରଶୀଳ ଆଉ ପରିବେଶ ପରିଚ୍ଛନ୍ନ, ରୋଗୀ ସେବା। ଏବେ ମଧ୍ୟ ସେହି ଶିକ୍ଷାନୀତି ଗୁଡ଼ିକ ଆପଣାଇବାର ଏବେ ମଧ୍ୟ ଦରକାର ରହିଛି। ଗୋପବନ୍ଧୁ ଦାସ ଯଦି ଏବେ ମଧ୍ୟ ବଞ୍ଚିଥାନ୍ତେ, ତାହେଲେ ସେ ସେତେବେଳେ ଯେଉଁ ଉତ୍କଳକୁ ଦେଖିଥିଲେ, ଆଜି ମଧ୍ୟ ତାଠାରୁ ଅଧିକ ଉନ୍ନତ ଉତ୍କଳ।
ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ଲାଗି ପ୍ରତିଯୋଗୀମାନେ ସାଥିରେ ସମାଜରେ ପ୍ରକାଶିତ ଏହି ବିଜ୍ଞାପନ ସୂଚନା ସହିତ ନିଜର ବିଦ୍ୟାଳୟ ପରିଚୟ ପତ୍ର ଆଣିବେ। ଜୁଲାଇ 6 ତାରିଖରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 96ତମ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ ହେବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବା ନିମନ୍ତେ ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏ ସ୍ୱତନ୍ତ୍ର ଉତ୍ସବରେ ବରେଣ୍ୟ ଅତିଥି ଭାବରେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ମଧ୍ୟ ଯୋଗଦେବେ।
ଏଠାରେ ଯଦି ମୁଁ ଏକା ପଢ଼ିଗଲି, କ'ଣ ମୋ ଉତ୍କଳ ମାନେ କ'ଣ ମଣିଷ ତ ହେଇପାରିବେନି। ମୁଁ ଯଦି ଏକା, ଯଦି ସମସ୍ତେ ମଣିଷ ହେବେ, ତାହେଲେ ମୁଁ ଯାଇ ମଣିଷ ହେଇପାରିବି। କିନ୍ତୁ ଆଜିକାଲିକା ସ୍ୱାର୍ଥ ଦେଖି ପଇସା ହେଲେ ହିଁ ସମସ୍ତେ ବଡ଼ମାନେ ହେଇଯାଏ। କିନ୍ତୁ ତାଙ୍କ ପାଇଁ ପଇସା ଏତେ ଇମ୍ପୋର୍ଟାଣ୍ଟ ନଥିଲା। ତାଙ୍କ ପାଇଁ ତାଙ୍କ ମନୁଷ୍ୟମାନେ ଇମ୍ପୋର୍ଟାଣ୍ଟ ଥିଲେ, ଗରିବମାନେ ଇମ୍ପୋର୍ଟାଣ୍ଟ ଥିଲେ, କାରଣ ସିଏ କେମିତି ଭଲ ମଣିଷ ହେଇପାରିବେ।
ଏଥିରେ ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସଭାପତି ଶ୍ରୀ ରାଜକୁମାର ଅଧ୍ୟକ୍ଷତା କରିବେ। ଏ ଅବସରରେ ଗୋପବନ୍ଧୁଙ୍କ ଶ୍ରାଦ୍ଧ ସଂଖ୍ୟା ଏବଂ ସତ୍ୟବାଦୀର ସ୍ୱତନ୍ତ୍ର ସଂଖ୍ୟା ଉନ୍ମୋଚନ ସହିତ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ରହିଛି ବୋଲି ସମାଜ ସମ୍ପାଦକ ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ ସୂଚନା ଦେଇଛନ୍ତି। Bureau report, Samaj Live.
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.